ରକ୍ତଦାନ ସଚେତନତା ବାର୍ତ୍ତା ନେଇ ନିଷ୍ଠା ପରିବାରର ମୋଟର ସାଇକେଲ ରାଲି। ଆସନ୍ତା ଜୁନ୍ 14 ତାରିଖରେ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର 16ତମ ପ୍ରତିଷ୍ଠା ଦିବସ ତଥା ବିଶ୍ୱ ରକ୍ତଦାତା ଦିବସ। 16 ବର୍ଷର ପାଦ ଦେଲା ନିଷ୍ଠା ପରିବାର। ଏଥିନେଇ ବରଗଡ଼ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ଠାରେ ନିଷ୍ଠା ପରିବାର ତରଫରୁ ରକ୍ତଦାନ ସଚେତନତା ବାର୍ତ୍ତା ପାଇଁ ଏକ ବିରାଟ ମୋଟର ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିକୁ ବରଗଡ଼ ରକ୍ତ ଭଣ୍ଡାର ଅଧିକାରୀ ଶ୍ରୀ ହରେକୃଷ୍ଣ ଦୁଆନ ଓ ଏଏସ୍ଆଇର ଓସ୍ ରଞ୍ଜନ ପାଣିଗ୍ରାହୀ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ଏହି ରାଲିରେ ଯୋଗଦେଇ ପୁରା ବରଗଡ଼ ସହର ଭ୍ରମଣ କରି ରକ୍ତଦାନର ବାର୍ତ୍ତା ଦେଇଥିଲେ। ଯୁବପିଢ଼ି ଆଗକୁ ଆସିଲେ ହିଁ ରକ୍ତର ଅଭାବ ଦୂର ହେବ ବୋଲି ନିଷ୍ଠା ପରିବାର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ନିଷ୍ଠା ପରିବାର ଉପସଭାପତି ଶ୍ରୀ ସଚି ପଣ୍ଡା, କ୍ଷୀରୋଦ୍ର ସାହୁ, ମଦନ ମୋହନ ଦାସ, ବିଦ୍ୟାଧର ଭୋଇ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଜିତୁ ମହାପାତ୍ର, ଜୟନ୍ତ ପ୍ରଧାନ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲା, ଅନ୍ୟ ସଦସ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ଅଶ୍ୱିନୀ ତ୍ରିପାଠୀ, ସଭାପତି, ନିଷ୍ଠା ପରିବାର। ନିଷ୍ଠା ପରିବାର ଦୀର୍ଘ 16 ବର୍ଷ ଧରିକିରି ତାର ସାମାଜିକ ଉତ୍ତରଦାୟିତ୍ୱ ତୁଲେଇ ଆସୁଛେ। ଆଉ ଇ ବର୍ଷ ଆମେ 17ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଜୁନ୍ 14, 2026 ଆମେ ଆମର ନିଷ୍ଠା ଭବନରେ ଆମର କାର୍ଯ୍ୟକ୍ରମ ହେବା। ପ୍ରତ୍ୟେକ ବର୍ଷ ରକ୍ତଦାନକେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଲାଗି ଆମର ଗୋରୁ ମାର୍କେଟରୁ ପୁରା ଟାଉନ୍ ପରିକ୍ରମା କରସି ନିଷ୍ଠା ପରିବାର। ତାର ସବୁ ସଦସ୍ୟ ସଦସ୍ୟା ଆମେ ଗୋଟେ ବିରାଟ ଶୋଭାଯାତ୍ରାରେ ପୁରା ଟାଉନ୍ ପରିକ୍ରମା କରସୁଁ ଯେ ଆମର ଗୋଟେ ହିଁ ବାର୍ତ୍ତା, ଆସୁନ୍ ରକ୍ତଦାନ କର୍ମା, ରକ୍ତର ଅଭାବରେ କେନ୍ତା କାହାରି ଜୀବନ ନାଇଁ ଯିବା, ସେ ବାର୍ତ୍ତା ଦେବାର ଲାଗି ପୁରା ଟାଉନ୍କେ ପରିକ୍ରମା କରବା ନିଷ୍ଠା ପରିବାର।
ନିଷ୍ଠା ପରିବାର କେତେ ବର୍ଷରେ ପଦାର୍ପଣ କଲା, କହିବେ ଟିକେ?
ଆପଣମାନେ ଜାଣିଛନ୍, କିଛି ଆଗ୍ରହୀ ଉତ୍ସାହୀ ଯୁବକମାନଙ୍କୁ ନେଇକରି 2010 ମସିହା ଜୁନ୍ 14 ତାରିଖ ଦିନ ଆରମ୍ଭ ହୋଇଥିଲା ଆମର ନିଷ୍ଠା ପରିବାର। ଲୋକଙ୍କର ମାନେ ସାମାଜିକ କାର୍ଯ୍ୟକ୍ରମ, ଲୋକଙ୍କର ଅସୁବିଧା, ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକଙ୍କର ସେବା କରବାର୍ ଲାଗି ନିଷ୍ଠା ପରିବାର ଆଜି 16 ବର୍ଷରେ ପଦାର୍ପଣ କରିସାରିଛେ। ଆଉ 17ତମ ପ୍ରତିଷ୍ଠା ଦିବସ ପାଳନ। ଗୋବିନ୍ଦପାଲି ଛକରୁ କାଳୀ ମନ୍ଦିର, କାଳୀ ମନ୍ଦିରନୁ ଆମର ଲେଙ୍ଗୁ ମିଶ୍ର ଦେଇକରି ଆମର ଲମ୍ବା ବିଲ୍ଡିଂ ଆଡ଼ୁ ହେଇକରି ଭଟଲି ଛକ, ଭଟଲି ଛକନୁ ଗାନ୍ଧୀ ଛକ, ଗାନ୍ଧୀ ଛକନୁ ପୁରା ଆମର ମେନ୍ ରୋଡ଼ରେ ଫେର୍ ଆମେ ଗୋରୁ ମାର୍କେଟକେ ପ୍ରତ୍ୟାବର୍ତ୍ତନ କରମୁ। ନିବେଦନ କରମି ଜନସାଧାରଣଙ୍କୁ, ସମସ୍ତେ ଆମର ଏ ବାଇକ୍ ର୍ୟାଲିରେ ବହୁତ ସଂଖ୍ୟାରେ ଯୋଗ ଦେଇକରି ଆମର କାର୍ଯ୍ୟକ୍ରମକେ ସଫଳ କରୁ।
ଜୟ ନିଷ୍ଠା। ମୁଁ ସଚିବ ପଣ୍ଡା, ଉପସଭାପତି, ନିଷ୍ଠା ପରିବାର। ଆଜି ଆମେ ବାଇକ୍ ରାଲି କରବା ଲାଗି ଯାଉଛୁ। ପ୍ରାୟ 350 400 ବାଇକ୍ ଖଣ୍ଡେ ଆନିକରି ଆମେ ବରଗଡ଼ ପରିକ୍ରମା କରମୁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ସଚେତନ କରବାଟା, ରକ୍ତଦାନ ସମ୍ପର୍କରେ ଅବଗତ କରବାଟା। ଲୋକେ ଉତ୍ସାହିତ ହଉନ୍, ଆସୁନ୍ ରକ୍ତଦାନ କରୁନ୍ ଆଉ ଅନ୍ୟର ଜୀବନରେ ବଞ୍ଚାବାକେ ସହାୟକ ହଉନ୍, ଏଇଟା ଆମର ବାର୍ତ୍ତା ରହିଛି। ଆଉ ଆମେ ସମସ୍ତେ ଜାଣିଛନ୍, 2010 ଜୁନ୍ 14ରୁ ଆମ ନିଷ୍ଠା ପରିବାର ଜନ୍ମ ନେଇଥିଲା। ଆଜି 16 ବର୍ଷ ପୂରଣ କରିକି 17 ବର୍ଷରେ ପଦାର୍ପଣ କରିଛେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ବିନା କେହି ନା ମରୁ, ସେଥିଲାଗି ନିଷ୍ଠା ପରିବାର ସବୁ ଚେଷ୍ଟିତ ରହିଛି। ଆଉ ନିଷ୍ଠା ସବୁବେଳେ ସମାଜ ଲାଗି, ଅସହାୟ ଲାଗି, ନିଷ୍ପେଷିତ ଲାଗି ସବୁବେଳେ ସମର୍ପିତ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।